Channel Odia Food Point guys, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମ ଓଡ଼ିଆ ଫୁଡ୍ ପଏଣ୍ଟରେ ଗୋଟେ ଓଡ଼ିଆ ମାନଙ୍କର ଅତି ପ୍ରିୟ ରେସିପି ଫୁଲକୋବି ରେସିପି ସେୟାର କରିବି, ଯେଉଁଟାକି ଶୀତ ଦିନ ସ୍ପେଶାଲ। ଗ୍ରୀନ୍ ମଟର ବି ଟିକେ ପଡ଼ିଥିବ ମୋ ମଣି, ସେମିତି କିଛି ନାହିଁ। ଆକ୍ଚୁଆଲି ଆମର ସବୁ ଓଡ଼ିଆମାନଙ୍କ ଘରେ ଶୀତ ଦିନ ମାନେ ଫୁଲକୋବି, ବନ୍ଧାକୋବି କମନ୍। ଆଉ ଏଇଠି ପୁରା ଭଲସେ ମୁଁ ଗୋଟେ ବଡ଼ କୋବି ନେଇଛି। ଆଉ କୋବିଟାକୁ ଭଲସେ ପୋକ ତ ନିହାତି ଚେକ୍ କରିବେ। ସେ ରୋଷେଇ ଡେରି ହେଇଯାଉ, ଯାହା ବି ହେଇଯାଉ, ପୁରା ଆରାମସେ ପୋକ ଫୋକ ତାକୁ ଚେକ୍ କରିକି ଗୋଟେ ହଳଦୀ ପାଣିରେ ମୁଁ ଏଠୁ 10 ମିନିଟ୍ ଖଣ୍ଡେ ତାକୁ ପୁରା ବତୁରେଇକି ଛାଡ଼ିଦେଲି। ଯଦି ବି ଭିତରେ କିଛି ଇନକେସ୍ ଥିବ, ସେ ବାହାରି ଆସିବ। ସେଇଟା ତ ମୋତେ ବି ଏବେ ଯାଏ ବି ବେଶୀ ଡର ଲାଗେ। ତ ଏଇଠି ମୁଁ ତାପରେ ଏଇଟା କୋବିଟାକୁ ଭଲସେ ପୁରା ଧୋଇଦେଲି, ପାଣି ଫାଣି ପୁରା ଛାଡ଼ିଗଲା। ଆଉ ତାପରେ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ସେଇଟାକୁ କୋବିଟାକୁ ଭାଜିଲି। ତେଲ ସାଙ୍ଗରେ ଅଳ୍ପ ଟିକେ ହଳଦୀ ବି ଦେଇଛି କୋବି ସାଙ୍ଗରେ। ଆଉ ଗୋଟେ ଆଳୁ ଏଥିରେ ମୁଁ ଆଡ଼୍ କରିଛି। ଆଳୁଟା ପୁରା ଅପସନାଲ୍, କିନ୍ତୁ ଆମ ଓଡ଼ିଆମାନଙ୍କ ଘରେ ଆଳୁ ବି ଅପସନାଲ୍ ନୁହଁ। ଖାଲି ଗୋଟେ କହିବା କଥା, ରେସିପିରେ ଆଳୁଟା ଅପସନାଲ୍, କିନ୍ତୁ ଆଳୁଟା ଆମ ଓଡ଼ିଆମାନଙ୍କର ପ୍ରାଣ, ତରକାରୀର ପ୍ରାଣ। ସୋ ଏଠି ମୁଁ ଆଳୁ ଆଡ଼୍ କରିଛି। ଆଉ ଏଇଟା ଆକ୍ଚୁଆଲି କୋବିଟା ଯେତିକି ଟିକେ ଭଲସେ ଭାଜି ହେବ ନା, ସେମିତି କାହିଁ ଭଲସେ ଟେଷ୍ଟ ଆସିବ ବି। ଏଠି ପାଖାପାଖି ମୁଁ 10-15 ମିନିଟ୍ ଭଳିଆ ଏଟାକୁ ପୁରା ଭାଜିଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ କୋବିଟାକୁ ଭଲସେ ପୁରା ଭାଜିଛି। କୋବିଟା କିଛି ଏମିତି ଏମିତିକା ହେଇଯାଇଥିଲା। ଆଉ ଲୋ ଲୋ ଫ୍ଲେମ୍ରେ ପୁରା ଭାଜିବେ, ନହେଲେ ପୋଡ଼ା ଟିକେ ବାସ୍ନା ବି ହେବ, ଅଧିକ ସମୟ ଭଜା ହେଉଛି ନା। ଆଉ ସେଇ ସେମ୍ କଡ଼େଇଟାକୁ ମୁଁ ଆଉ ଟିକେ କ୍ଲିନ୍ କରିଦେଇକି ସେଥିରେ ଅଳ୍ପ ଟିକେ ତେଲ, ଟିକେ ଜିରା, ଟିକେ ତେଜପତ୍ର ଆଉ ଟିକେ ଶୁଖିଲା ଲଙ୍କା ଦେଇଛି। ଆଉ ଗୋଟେ ପିଆଜ, ଗୋଟେ ଟମାଟୋକୁ କାଟିକି ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଏଠି ଟମାଟୋଟାକୁ ଆଡ଼୍ କରିଛି। ଦେନ୍ ଏଇଟାକୁ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଏଇଟାକୁ ମୁଁ ଭାଜିଛି। ଆପଣ ସମସ୍ତଙ୍କ ଘରେ ଆକ୍ଚୁଆଲି ଫୁଟଣର ପ୍ରୋସେସଟା ଟିକେ ଅଲଗା ଅଲଗା। ଆପଣଙ୍କ ଘରେ ଯେମିତିକା ବି ପ୍ରୋସେସ୍ ହେଇଥିବ, ସେଇଭଳିଆ କରିବେ। ଆଉ ଏଠି ମୁଁ ଲୁଣ ଆଉ ତେଲ, ଲୁଣ ଆଉ ହଳଦୀ ଏଠି ଆଡ଼୍ କରିଦେଇଛି ଟମାଟୋରେ। ଆଉ ଲୁଣ ହଳଦୀ ଆଡ଼୍ କରିସାରିଲା ପରେ ଟମାଟୋଟା ବି ଟିକେ ଫିଟିଗଲା ସାଙ୍ଗେ ସାଙ୍ଗେ। ଆଉ ତାପରେ ଏଠି ଅଦା ରସୁଣ ପେଷ୍ଟ ନେଇଛି, ଯେଉଁଟାକି ଅଦା ଆଉ 2ଟା କୋଲା, 2ଟା ବୁଦା ରସୁଣ ପୁରା, ଆଉ 1 ଇଞ୍ଚ 1.5 ଇଞ୍ଚ ଭଳିଆ ଅଦା ଗ୍ରାଇଣ୍ଡିଙ୍ଗ କରିକି 2 ଚାମଚ ତାର ପେଷ୍ଟ ଦେଇଛି। ଆଉ ଏଠି ମସଲାଟାକୁ ମୁଁ ଟିକେ ବାର ବାର ସିମ୍ କରି କରି କଷିଛି। ପାଖାପାଖି ହେଇଥିବ 10 ମିନିଟ୍ ଭଳିଆ ମୁଁ ଏଠି ମସଲାଟା କଷିଛି। ମସଲାଟା ପୁରା ଏମିତି କଷି ହେଇ ଏମିତିକା ପୁରା ଦେଖାଯାଇଥିଲା। ତାପରେ ଏଠି ଗ୍ରୀନ୍ ମଟର, ମୁଁ ଏଠି 250 ଭଳିଆ ଗ୍ରାମ ଭଳିଆ ଗ୍ରୀନ୍ ମଟର ଛଡ଼େଇକି ତା ମଞ୍ଜିଟା ସେଠି ଏଇଟାକୁ ଆଡ଼୍ କରିଛି। ଆଉ ମଞ୍ଜିଟା ଅଳ୍ପ ଅଳ୍ପ ସିଝି ସାରିଲା ପରେ ଯେଉଁ ଫୁଲକୋବିଟା ଆମେ ରଖିଥିଲେ ଭାଜିକି, ସେଇଟାକୁ ଏଥିରେ ଏବେ ଆଡ଼୍ କରିଦେବା। ଆଉ ଏମିତି କିଛି ନାହିଁ, ଏଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଟିକେ ଘୋଡ଼େଇ ଦେବା, ଯେମିତିକି ଆଳୁ ଆଉ କୋବିର ଡେଣ୍ଠି ସେଇ ସବୁ ସିଝିଯିବ ଭଲସେ। ଆଉ ଶୀତ ଦିନ ତ ମାନେ ନିହାତି ସବୁବେଳେ ଫୁଲକୋବି, ଗ୍ରୀନ୍ ମଟର ସମସ୍ତଙ୍କ ଘରେ ଆଭେଲେବୁଲ୍। ଥରେ କରନ୍ତୁ ଆଉ ସେୟାର କରନ୍ତୁ ମୋ ସାଙ୍ଗରେ କେମିତି କ'ଣ ଲାଗିଲା। ଆଉ ଏଠି ମୁଁ ଗୋଟେ, ହଁ, କହିବାକୁ ଭୁଲି ଯାଇଛି, କିଚେନ୍ କିଙ୍ଗ ମସଲା ଆଡ଼୍ କରିଥିଲି, ଯେଉଁଟା ମୋର ହୋମ୍ ମେଡ଼୍। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ।